ମୁଁ ଏହି ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କୁ ଓଡ଼ିଆ ସମୋଚ୍ଚାରିତ ଶବ୍ଦ ଭାଗ 3 ପଢ଼ାଇବି। ପିଲାମାନେ କେମିତି ପଢ଼ି ମନେ ରଖିବେ, ତାହା ମଧ୍ୟ ସୂଚନା ଦେବି। ପିଲାମାନେ ସୂଚନା କ୍ରମେ ନିଜ ଖାତାରେ ଲେଖିବା ସହିତ ପଢ଼ିବେ ଓ ଓଡ଼ିଆ ସମୋଚ୍ଚାରିତ ଶବ୍ଦ ବିଷୟରେ ଧାରଣା ମଧ୍ୟ ପାଇବେ। ଓଡ଼ିଆ ସମୋଚ୍ଚାରିତ ଶବ୍ଦ ଭାଗ 3ରୁ ପଢ଼ିବେ ଓ ମନେ ରଖିବେ। ଓଡ଼ିଆ ସମୋଚ୍ଚାରିତ ଶବ୍ଦ ଭାଗ 3ରେ ଆସର ଆସିବା, ଆସର ହେଉଛି ଆଶା। ଈଶ୍ୱର ଲଙ୍ଗଳ ଦଣ୍ଡ, ଈଶ ହେଉଛି ସ୍ୱାମୀ। ସେହିପରି ଆଗୁର ପୂର୍ବରୁ, ଆଗ ହେଉଛି ମୁଣ୍ଡ। ଚରିତ ବ୍ୟକ୍ତି ବିଶେଷର କଥା, ଚରିତ୍ର ହେଉଛି ନୈତିକ ସ୍ୱଭାବ। ଘଟର କଳସ, ଘଟ ହେଉଛି ଘାଟ। ଛକାର ହେଉଛି କପଟତା, ଛକା ହେଉଛି ଛଅ ସଂଖ୍ୟା ବିଶିଷ୍ଟ। ଘନର ମେଘ, ଘନ ଗ୍ରହଣ କରିବା। ଚତୁର ସିଆଣିଆ, ଚାତର ହେଉଛି ବାଡ଼େଇବା। ଚକର ଚକ୍ର, ଚକ୍ର ହେଉଛି ଘଡ଼ି। ସେହିପରି ଝଡ଼ାର ଝଡ଼ିଥିବା, ଝାଡ଼ା ହେଉଛି ମଳ। ଜାତର ଉତ୍ପନ୍ନ, ଜାତ ହେଉଛି ମେଳା। ଜାରି ପ୍ରୟୋଗ, ଆଉ ଗୋଟେ ଜାରି ହେଉଛି ପ୍ରବର୍ତ୍ତିତ। ଝୁଲା ଥଳି, ଆଉ ଗୋଟେ ହେଉଛି ଝଳା ହେଉଛି ସୂକ୍ଷ୍ମ କଣା। ଟୀକାର ବିଶଦ ସଂଖ୍ୟା, ଟୀକା ହେଉଛି କପାଳର ତିଳକ। ଢୋଲ ଏକ ବାଦ୍ୟଯନ୍ତ୍ର, ଢୋଲ ହେଉଛି ଘୁମେଇବା। କାଳ ସମୟ, କାଳ ହେଉଛି ବଧିର। ଠକ ଷଠ, ଠକ ଏକ ଶବ୍ଦ। ଉଧାର ରକ୍ଷା କରିବା, ଆଉ ଗୋଟେ ଉଧାର ହେଉଛି କରଜ କରିବା। ତଟକା ହେଉଛି ସଦ୍ୟ, ତଟକା ହେଉଛି ଛାନିଆ। ଗୋଲକ ହେଉଛି ଗୋଲକାର ବସ୍ତୁ, ଗୋଲକ ହେଉଛି ସ୍ୱର୍ଗଲୋକ। କମଳ ହେଉଛି ପଦ୍ମ, ଆଉ ଗୋଟେ କମଳ ହେଉଛି ନରମ। ଉପାଦାନ ହେଉଛି ଉପକରଣ, ଉପାଦାନ ହେଉଛି ଗୁଣି ତନ୍ତ୍ରବିଦ୍ୟା, ଆଉ ଗୋଟେ ଗୁଣି ପଣ୍ଡିତ। ଖୋଲ ଗୁମ୍ଫା, ଆଉ ଗୋଟେ ଖୋଳ ହେଉଛି।